ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଏଇ ଯେଉଁ କାଳିଆ ଯୋଜନାରେ 10,000 ଟଙ୍କାର ସହାୟତା, ଯେଉଁ ବାର୍ଷିକ ସହାୟତା ବା ପ୍ରତ୍ୟେକ ବର୍ଷ ସେ ଟଙ୍କା ଯେଉଁ ଆସିବ, ଆଉ ଏଟା ମଧ୍ୟ ନନ୍ ରିଫଣ୍ଡେବଲ୍, ଗୋଟେ ବି ଟଙ୍କା ଆପଣଙ୍କୁ ଫେରାଇବା ପାଇଁ ହେବନି। ଏ ସହାୟତାଟି କେବେଠୁ ଲାଗୁ କରାଯିବ, କେବେଠୁ ଆସିବ, ତା ବାହାରେ କେଉଁମାନେ ଏ ଟଙ୍କା ନେଇପାରିବେ, ପାଇପାରିବେ ସହାୟତା। ଆଉ ଯେମିତି ଆପଣ ଜାଣନ୍ତି କି ଯେଉଁ 25,000 ଟଙ୍କାର ସହାୟତାଟା ଦେବାକୁ ଆରମ୍ଭ ହୋଇଗଲାଣି, ଯେମିତିକି ପ୍ରଥମ କିସ୍ତି ଜାନୁଆରୀ 26 ସୁଦ୍ଧା ବା ଜାନୁଆରୀ ମାସ ଶେଷ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ, ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଇନଷ୍ଟ୍ରକ୍ସନ୍ ଅଛି। ତ ସେ ତ ଆସିଯିବ ଏଇ ଯେଉଁ ଆଉ କିଛି ଦିନ ମଧ୍ୟରେ। ଆଉ ଯଦି ଆପଣମାନେ ଭାବୁଥିବେ କି ଆପଣଙ୍କର ନାଁ ତ ଆସିସାରିଛି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ତ ଆପଣଙ୍କୁ ଦେଇନାହାନ୍ତି କେବେ ହେଲେ, ତ କେମିତି ଦେବେ, କେମିତି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ? ତ ସେ ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ ହେବ। ତ ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, କିମ୍ବା ଭିଡ଼ିଓ ସରିଲା ବେଳେ ଦେଖିବେ ଗୋଟେ ବକ୍ସ ଆସିବ ସରିବା ଜଷ୍ଟ କିଛି ସେକେଣ୍ଡ ପୂର୍ବରୁ, ସେ ବକ୍ସରେ ଲେଖା ଅଛି ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରିବେ। ସେ ଭିଡ଼ିଓର ଥମ୍ବନେଲ୍ ଯେଉଁ ଛବିଟା ଅଛି ତାକୁ ଆପଣ ଟଚ୍ କରିଦେଲେ ସେ ଭିଡ଼ିଓରେ ଆପଣ ଡାଇରେକ୍ଟ ପହଞ୍ଚିବେ। ଓକେ, ତା ବାହାରେ ଆମେ ଜାଣିବା କ'ଣ, ଏଇ ଯେଉଁ 5,000 ଟଙ୍କା ପ୍ରଥମ କିସ୍ତିଟା ସିଏ ଆସିଲାଣି କି କ'ଣ। ଓକେ, ତ ଆପଣମାନଙ୍କୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି ହୃଦୟରୁ କି ଆପଣମାନେ ମୋର ପ୍ରାୟ ସବୁ ଭିଡ଼ିଓକୁ ଲକ୍ଷାଧିକ ଭ୍ୟୁ ଦେଉଛନ୍ତି। ଆପଣମାନେ ସେମିତି ଭଲ ପାଇବା ଆପଣଙ୍କର ଜାରି ରଖିଛନ୍ତି, କାରଣ ଆପଣମାନେ ଜାଣିଛନ୍ତି କି ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ହିଁ ଆପଣ ସବୁକିଛି ଟ୍ରୁ ପାଆନ୍ତି, ସବୁକିଛି ସତ୍ୟତା ପାଆନ୍ତି। କାରଣ ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓ କରିକି କିଛି ଭ୍ୟୁ ପାଇଯିବା ପାଇଁ ଲୋକମାନଙ୍କୁ ମୁଁ ଠକି ଯାଏନି। ମୁଁ ସବୁକିଛି ଆନାଲିସିସ୍ କଲା ପରେ ଯେଉଁଟା ହିଁ ସତ ସେ ଭିଡ଼ିଓ ମୁଁ ନେଇକି ଆସେ, ଆଉ ଆପଣ ଗୋଟିଏ ଭିଡ଼ିଓରେ ହିଁ ଆପଣ ସବୁକିଛି ଆପଣଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରେ। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ସେମିତି ଜାରି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ଭିଡ଼ିଓ ସିନା ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଏବେ ହିଁ ଆପଣ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଯେଉଁ ଅଛି ତାକୁ ଟଚ୍ କରିଦିଅନ୍ତୁ। ତା ବାହାରେ ପାଖରେ ଗୋଟେ ବେଲ୍ ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ସେ ଭିଡ଼ିଓଟି ପହଞ୍ଚିଯିବ। ତ ସମୟ ନଷ୍ଟ ନକରି ଆରମ୍ଭ କରିବା ନା କ'ଣ ଜାଣିବା? ଆଗେ ଆମେ ଜାଣିନେବା କି ଏଇ ଯେଉଁ 25,000 ଟଙ୍କାର ଯେଉଁ ପଇସାଟା, ସେଟା ଯେଉଁ ପ୍ରଥମ କିସ୍ତି ସେ ଆସିଲାଣି କି ନାହିଁ। ସେ ପଇସାଟା କିଛି ଲୋକମାନେ ମୋତେ ଇନଫର୍ମେସନ୍ ଦେଉଛନ୍ତି କି ତାଙ୍କ ପଞ୍ଚାୟତ ଅଫିସରୁ ଡକା ହେଇଛି, ତାଙ୍କ ନାଁ ବି ଅଛି ଲିଷ୍ଟରେ। ତ କ'ଣ ପାଇଁ ଡକା ହେଇଛି? ଖାଲି ତ ସେମିତି ଡକା ହେବ ନା ମିଟିଂ କରିବା ପାଇଁ? କାହିଁକି ଏଇଥିପାଇଁ ଡକା ହେଇଛି କି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନି। ତ ତାକୁ ଏଇଆ କୁହାଯିବ କି ଆପଣଙ୍କର ଯେକୌଣସି ବ୍ୟାଙ୍କରେ, ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ଆକାଉଣ୍ଟର ଫାଷ୍ଟ ପେଜ୍ର ଜେରକ୍ସ, ଯେଉଁଠିକି ଆପଣଙ୍କର IFSC code, account number, ଯେଉଁ ବ୍ରାଞ୍ଚ, କେଉଁ ବ୍ରାଞ୍ଚ, କେଉଁ ବ୍ୟାଙ୍କ, ଏସବୁ ଲେଖା ଅଛି। ତ ସେ ଜେରକ୍ସଟା ନେଇକି ସେମାନେ କ'ଣ କରିବେ ନା ସେମାନଙ୍କର ଯେଉଁ ବି ଅଛି ଫାର୍ମର ID କିମ୍ବା ଯାହା ବି ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅଛି ଦିଆଯାଇଥିବ ପଞ୍ଚାୟତ ଅଫିସର ଯେଉଁମାନେ ବି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କୁ ତ ଦିଆଯାଇଥିବ, ତ ସେଠି ସେମାନେ ଲିଙ୍କ କରାଇବେ। ଲିଙ୍କ କରାଇବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ପଇସା ଆସିଯିବ। ଓକେ, ଏବେ ଜାଣିବା କ'ଣ ନା ହଁ, ଆଉ ଗୋଟେ ଜାଣିବା କି ଯେଉଁମାନେ ନେମ୍ ଲିଷ୍ଟ ଯେଉଁ ଦେଇଥିଲେ, ଆପ୍ଲାଏ କରିଥିଲେ ଯେଉଁ 15 ତାରିଖ ପର୍ଯ୍ୟନ୍ତ ତ ଲାଷ୍ଟ ଡେଟ୍ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଯେଉଁମାନେ ଆପଣ ଆପ୍ଲାଏ କରିଛନ୍ତି ସେମାନଙ୍କର କେବେ ଆସିବ? ଦେଖନ୍ତୁ, ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ଆସିଯିବ, କାରଣ ସେକେଣ୍ଡ ନେମ୍ ଲିଷ୍ଟ ପୁଣି ବାହାରିବାର ଅଛି ନା। ସେକେଣ୍ଡ ନେମ୍ ଲିଷ୍ଟ କେବେ ବାହାରିବ? ପ୍ରଥମ ନେମ୍ ଲିଷ୍ଟଟା ସେମାନେ କ୍ଲିୟର କଲା ପରେ। ତ ସେମାନେ କ'ଣ କରିବେ, ଯେଉଁମାନେ ଯେଉଁ ଆପ୍ଲାଏ କରିଥିବେ ପ୍ରଥମ ଫେଜ୍ ବାଲା, ସେମାନଙ୍କର ଆଗେ ନେମ୍ ଲିଷ୍ଟ ବାହାରି ଆସିବ। ବାହାରି ଆସିସାରିଲା ପରେ ସେମାନଙ୍କୁ ଗୋଟେ ଭେରିଫିକେସନ୍ କରାଯିବ, ପ୍ରକୃତରେ ସେମାନେ ଯାହା ତଥ୍ୟ ଦେଇଛନ୍ତି ସେଟା ଠିକ୍ ନା ଭୁଲ, ସେଥିରେ କେତେ ଦୂର ସତ୍ୟତା ଅଛି। ତ ଭେରିଫିକେସନ୍ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣଙ୍କ ନାଁ ମଧ୍ୟ କାଳିଆ ଯୋଜନାରେ ଯୋଡ଼ି ଦିଆଯିବ। ଆପଣ ତ ସେଥିରେ ବ୍ୟାଙ୍କ ଆକାଉଣ୍ଟ ହାରିକା ଆପଣ ଦେଇଛନ୍ତି, ସବୁ ଜେରକ୍ସ କରିକି ଇନଷ୍ଟ୍ରକ୍ସନ୍ ଆପଣ ଫର୍ମ ପଢ଼ି ତ ଆରାମସେ ଦେଇଥିବେ, ତ ସିଏ ଆପଣଙ୍କୁ ଅଟୋମେଟିକାଲି ସେ ଆକାଉଣ୍ଟରେ ପଳେଇ ଆସିବ। ଓକେ, ସେଟା ମଧ୍ୟ ଖୁବ୍ ଶୀଘ୍ର ପଳେଇ ଆସିବ। ଫାଷ୍ଟ ଫେଜ୍ରେ ଯେଉଁମାନେ ପଇସା ପାଇବେ, ଯେଉଁମାନଙ୍କର ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯେଉଁମାନଙ୍କର ନେମ୍ ଲିଷ୍ଟ ଆସିଥିଲା, ସେମାନେ ପଇସା ପାଇବାର କିଛି ଦିନ ମଧ୍ୟରେ ହିଁ ଯେଉଁମାନେ ଆପ୍ଲାଏ କରିଛନ୍ତି ଫର୍ମ, ସେମାନେ ଯେଉଁମାନଙ୍କର ଏଲିଜିବୁଲ୍ ହେବେ ପାଇବା ପାଇଁ, ସେମାନେ ମଧ୍ୟ ପାଇଯିବେ। ଓକେ, ନେକ୍ସଟ ଆମେ ଜାଣିବା କ'ଣ ନା ଆମର ଏଇ ଯେଉଁ 10,000 ଟଙ୍କା ବିଷୟରେ ଆଜି ଆମେ ଜାଣିବା କି କେବେ ଆସିବ ଆଉ କେଉଁମାନେ ସହାୟତା ପାଇବେ ଆଉ ତା'ର ପ୍ରୋସିଜିଅର କ'ଣ ପାଇବାର। ଓକେ, ତ ଦେଖନ୍ତୁ, 10,000 ଟଙ୍କା କେଉଁମାନଙ୍କୁ ମିଳିବ ନା ଭୂମିହୀନ ଶ୍ରମିକ ବା ଆପଣମାନେ ଯେମିତି ଜାଣିଛନ୍ତି ଜଣେ ଅନ୍ୟମାନଙ୍କ ଜମିରେ କାମ କରିବା ପାଇଁ ଯାଆନ୍ତି, ତାଙ୍କର ଜମି ନାହିଁ, କିମ୍ବା ଭାଗ ଚାଷ କରିକି ସେମାନେ ଚଳନ୍ତି, ତାଙ୍କର ଜମି ନାହିଁ।
ଓକେ, ଆଉ କେଉଁମାନେ ନା ଅସମର୍ଥ କୃଷି ପରିବାର। ଅସମର୍ଥ କୃଷି ପରିବାର କେଉଁମାନେ? ଯେଉଁ ଆମର ଭିନ୍ନକ୍ଷମ ରହିଲେ, ଶାରୀରିକ ବିକଳାଙ୍ଗ ଯେଉଁ ଭାଇମାନେ ଆମର ଅଛନ୍ତି, କିମ୍ବା ସେମାନେ କୁକୁଡ଼ା ପାଳନ କରୁଛନ୍ତି କିମ୍ବା ଛେଳି ପାଳନ କରୁଛନ୍ତି, ଏମିତି କିଛି କରିକି ସେମାନେ ତାଙ୍କର ଜୀବିକା ନିର୍ବାହନ କରୁଛନ୍ତି, ତ ସେମାନଙ୍କୁ 100% ମିଳିବ ଆଉ ପ୍ରତ୍ୟେକ ବର୍ଷ ମିଳିବ। ଓକେ, ଏଇଟା ମଧ୍ୟ ନନ୍ ରିଫଣ୍ଡେବୁଲ୍, ଟଙ୍କାଟେ ବି ପଇସା ଫେରାଇବା ପାଇଁ ହେବ ନାହିଁ। ଆଉ ଏଠି ଦେଖନ୍ତୁ ତା'ର ପ୍ରୋସିଜିଅର କେମିତି ରହିବ। ଧର ଜଣେ କୃଷକ ଅଛନ୍ତି, ତାଙ୍କର ବୟସ 60 ବର୍ଷ କିମ୍ବା 70 ବର୍ଷ ଏମିତି ଅଛି, ତାଙ୍କର ଦୁଇଟି ପୁଅ ଅଛନ୍ତି। ସେମାନେ କ'ଣ କରନ୍ତି ନା ତିନି ଜଣ ଯାକ ତାଙ୍କର ଜମି ଯେହେତୁ ନଥିବାରୁ ସେମାନେ ଅନ୍ୟ ଜମିକୁ ଭାଗ ଚାଷ କରନ୍ତି, ଚଳନ୍ତି, କିମ୍ବା ଅନ୍ୟ କାହାର ଜମିରେ ଯାଇକି ସେମାନେ କାମ କରନ୍ତି। ଓକେ, ତ ତାଙ୍କର ଜମି ନାହିଁ, ତ ସେଥିପାଇଁ ତ ଯେଉଁ ବୃଦ୍ଧ କୃଷକ ଆମର, ସିଏ ତ ନିଶ୍ଚିତ ଭାବରେ 10,000 ଟଙ୍କା ପ୍ରତ୍ୟେକ ବର୍ଷ ପାଇବେ। ତା ବାହାରେ ତାଙ୍କର ଯେଉଁ ଦୁଇ ପୁଅ ରହିଲେ, ତ ସେମ୍ ତାଙ୍କର ବି ଧର ଯଦି ଜମି ନଥିବ, ତ ସିଏ କ'ଣ କରିବେ? ତାଙ୍କର ବି ତ ଗୋଟେ ଗୋଟେ ପରିବାର ଅଛି ନା, ତ ସେମାନଙ୍କୁ ମଧ୍ୟ 10-10 ହଜାର ଲେଖାଏଁ ଟଙ୍କା ଆର୍ଥିକ ସହାୟତା ନିଶ୍ଚିତ ଦିଆଯିବ। ଓକେ, ୟା ଛଡ଼ା ଆଉ କ'ଣ ରହିଲା ନା ଯେଉଁ ଆପଣ ଜାଣିଲେ କି ଭିନ୍ନକ୍ଷମ ଯେଉଁମାନେ, ସେମାନଙ୍କୁ 100% ସେମାନଙ୍କୁ ମଧ୍ୟ ଦିଆଯିବ ଆଉ ଏଥିରେ ଟଙ୍କାଟେ ବି ପଇସା ରିଟର୍ଣ୍ଣ କରାଯିବ ନାହିଁ। ଆସିବ କେବେ ଏବେ ଜାଣିବା କେବେ ଆସିବ। ଏଇଟା ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆପଣମାନେ ଦେଖିବେ କି ଫେବୃଆରୀ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ନିଶ୍ଚିତ ଭାବରେ ସେମାନେ 10,000 ଟଙ୍କାର ସହାୟତା ନେଇକି ଆସିବେ। କାରଣ ଇଲେକ୍ସନ୍ ତ ଆସୁଛି, ଇଲେକ୍ସନ୍ ଆସିବା ପୂର୍ବରୁ ସବୁକିଛି ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଲାଗିବେ ନିଶ୍ଚିତ ଭାବେ, ଯେମିତି କାର୍ଯ୍ୟକାରୀ ସବୁକିଛି ହେଉ। ଆଉ ତାପରେ ଯଦି ସେମାନେ ଫାଷ୍ଟ ଫେଜ୍ରେ ସମସ୍ତଙ୍କୁ ପଇସା ଦେବାର ପ୍ରୋସିଜିଅର ତାଙ୍କର ସକ୍ସେସ୍ ହେଇଯାଉଛି, ଆପଣ ଯେମିତି ଜାଣିଛନ୍ତି କି 12,40,000 ହିତାଧିକାରୀଙ୍କୁ ପ୍ରଥମ ଫେଜ୍ରେ ଟଙ୍କା ଦେଇ ଦିଆହେବ, ମାନେ ଜାନୁଆରୀ ଶେଷ ସୁଦ୍ଧା 12,40,000 ଆମର ହିତାଧିକାରୀ ଯେଉଁମାନେ ପାଇବା କଥା, ସେମାନଙ୍କ ସମସ୍ତଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହୋଇଯିବାର ସେମାନେ ଗୋଟେ ଟାର୍ଗେଟ୍ ନେଇଛନ୍ତି। ଆଉ ଯଦି ଏଇଟା ସକ୍ସେସଫୁଲି ହେଇଯାଏ, ତାହେଲେ ପୁଣି ନେକ୍ସଟ ସେମାନେ କ'ଣ କରିବେ ନା 10,000 ଟଙ୍କିଆ ସହାୟତାଟାକୁ ସେମାନେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିଦେବେ, କାର୍ଯ୍ୟକାରୀ କରିଦେବେ, ଯାହାଦ୍ୱାରା ସେମାନଙ୍କୁ କିଛି ବେନିଫିଟ୍ ମିଳିବ। କାରଣ ଆପଣମାନେ ଯେମିତି ଜାଣିଛନ୍ତି, ଆଗକୁ ଇଲେକ୍ସନ୍ ଆସୁଛି, ଆମର ବିଧାନସଭା ଇଲେକ୍ସନ୍, ଯେଉଁ ଆମର ଜେନେରାଲ ଇଲେକ୍ସନ୍ ସହିତ ଆମ ଓଡ଼ିଶାରେ ଆସେମ୍ବଲି ଇଲେକ୍ସନ୍ ହୁଏ, କାରଣ ଆମ ଓଡ଼ିଶାରେ ଦୁଇଟି ଇଲେକ୍ସନ୍ ହୁଏ। ଓକେ, ସାଙ୍ଗରେ ହୁଏ ଇଲେକ୍ସନ୍। ଆଉ ଗୋଟେ ବଡ଼ ନ୍ୟୁଜ୍ କ'ଣ ନା ଯେମିତି ଶୁଣିବା ପାଇଁ ମିଳୁଛି କି ମେସେଜ୍ ବହୁତ ଭାଇରାଲ୍ ହେଉଛି କି ମୋଦି ସରକାର, ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମୋଦି ଅଛନ୍ତି, ନରେନ୍ଦ୍ର ମୋଦି, ତ ସେ ଓଡ଼ିଶାରେ ଛିଡ଼ା ହେବା ପାଇଁ ଯାଉଛନ୍ତି। ଓକେ, ଯଦି ଓଡ଼ିଶାରେ ଛିଡ଼ା ହୁଅନ୍ତି, ତାହେଲେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିବ, କିଏ କେତେ ଲୋକଙ୍କୁ ବେନିଫିଟ୍ ଦେଇପାରୁଛି। ଓକେ, ଯାହାଦ୍ୱାରା ସମସ୍ତେ ନିଜ ନିଜର ଭୋଟକୁ ଅକ୍ତିଆର କରିବା ପାଇଁ କଡ଼ା ପ୍ରୟାସ କରିବେ, ଯାହାଦ୍ୱାରା ଆମେମାନେ ସବୁ ବେନିଫିଟେଡ଼ ନିଶ୍ଚିତ ମାତ୍ରାରେ ହେବା। ଯେଉଁମାନେ ଆମର ଭୂମିହୀନ କୃଷକ ରହିଲେ କିମ୍ବା ଅସମର୍ଥ କୃଷକ ରହିଲେ କିମ୍ବା ଯେଉଁମାନଙ୍କର ଜମି କମ୍ ଅଛି, 5 ଏକରରୁ କମ୍ ଅଛି, ଏ ସମସ୍ତଙ୍କୁ ସହାୟତା ନିଶ୍ଚିତ ଭାବେ ମିଳିବ। ତ ସେଥିପାଇଁ ଏଇଟା କାର୍ଯ୍ୟକାରୀ ନିଶ୍ଚିତ କରାଯିବ ଆଉ ଆପଣମାନେ ମଧ୍ୟ ବହୁତ ଯୋଜନା ଆଗକୁ ପାଇବା ପାଇଁ ଯାଉଛନ୍ତି। ତା ବାହାରେ ନେକ୍ସଟ ଆମେ କଥା ହେବା କ'ଣ ନା ତା'ର ପ୍ରୋସିଜିଅର କ'ଣ ରହିବ, 10,000 ଟଙ୍କା ପାଇବାର ପ୍ରୋସିଜିଅର କ'ଣ ହେବ। ଦେଖନ୍ତୁ, ଆପଣମାନଙ୍କର ଯଦି ଜମି ନାହିଁ, ତାହେଲେ ଏଇ ଯେଉଁ 10,000 ଟଙ୍କା ସହାୟତା ପାଇଁ ପ୍ରଥମେ ଗୋଟେ ଲିଷ୍ଟ ବାହାରିବ ଯେ ଏଇମାନେ 10,000 ଟଙ୍କା ପାଇବେ। ଯେମିତି 25,000 ଟଙ୍କାର ଗୋଟେ ସହାୟତା ବାହାରିଲା ଯେ ଏଇମାନେ ନେମ୍ ଲିଷ୍ଟରେ ପଳେଇ ଆସିଲା କି ଏଇମାନେ ପାଇବେ, ଯେଉଁମାନଙ୍କର ଆସିନଥିବ ସେମାନେ ଆପ୍ଲାଏ କଲେ। ସେମିତି 10,000 ଟଙ୍କା ଲେଖାଏଁ କେଉଁମାନେ ପାଇବେ, ସେମାନଙ୍କର ମଧ୍ୟ ଗୋଟେ ଲିଷ୍ଟ ଆସିବ। ତାପରେ ଯେଉଁମାନଙ୍କର ଲିଷ୍ଟରେ ନାଁ ନଥିବ, ସେମାନେ କ'ଣ କରିବେ ନା ସେମାନେ ଆପ୍ଲାଏ କରିବେ। ଧର ଜଣେ ଆମର ଭିନ୍ନକ୍ଷମ ଭାଇ ଅଛନ୍ତି, ତ ତାଙ୍କର ନେମ୍ ସେ ତ ପାଇବା ପାଇଁ ନିଶ୍ଚିତ 100% ଇଲିଜିବୁଲ୍, କିନ୍ତୁ ତାଙ୍କର ନାଁଟି ନାହିଁ। ସେ କ'ଣ କରିବେ ନା ତାଙ୍କର ଯାହା ବି ଡକୁମେଣ୍ଟ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ହ୍ୟାଣ୍ଡିକ୍ୟାପ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦେଇଥିବ, ସେ ଡକୁମେଣ୍ଟକୁ ଫର୍ମରେ ଆଟାଚ୍ କରିକି କ'ଣ କରିବ ନା ଆପ୍ଲାଏ କରିବ। ଆପ୍ଲାଏ କଲା ପରେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ତାଙ୍କୁ NOC ମିଳିଯିବ। ତ ସିଏ କ'ଣ କରିପାରିବେ ନା ତାଙ୍କୁ ସେ ସହାୟତା ବି ଦିଆଯିବ। ଓକେ, ତ ଏମିତି ଆପ୍ଲାଏ କରିବା ଦ୍ୱାରା ମଧ୍ୟ ଆପଣମାନେ ପାଇପାରିବେ। ତା'ର ପ୍ରୋସିଜର୍ ଏଇଆ ରହିବ। ତାହା ବାହାରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ସବୁବେଳେ ଅପଡ଼େଟ୍ କରିକି ରଖନ୍ତୁ। ଯଦି ଆପଣମାନଙ୍କର ଜମି କିଛି ଅଛି, ତାହେଲେ ଖଜଣା ଆପଣ ଯଦି କାଟୁଛନ୍ତି, ତାହେଲେ ଖଜଣା ପାଉତି ପ୍ରତ୍ୟେକ ବର୍ଷ କାଟିକି ରଖନ୍ତୁ କରେଣ୍ଟ ଇୟର୍ର। ଆଉ ୟା ଦ୍ୱାରା ବେନିଫିଟ୍ କ'ଣ ହେବ? ଯେତେବେଳେ ଯାହା ଯୋଜନା ବାହାରୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଆପ୍ଲାଏ କରିକି ସାଙ୍ଗେ ସାଙ୍ଗେ ତାକୁ ପାଇପାରିବେ। ଓକେ, କାରଣ ଆପଣମାନେ ଦେଖୁଥିବେ, ଯେମିତି ହଠାତ୍ କିନା ଗୋଟେ ଯୋଜନା ବାହାରିଲା ଆଉ ଆପ୍ଲାଏ ଆପଣମାନଙ୍କର ଅପଡ଼େଟ୍ ନାହିଁ, ଆପଣମାନେ ସବୁ ଅଫିସ୍ ଯିବେ, ସେଥିରେ ବହୁତ ଭିଡ଼ ଲାଗିକି ରହୁଛି। ଆଉ ତା ବାହାରେ ଡେଟ୍ ଯଦି କମ୍ ଦିନ ପାଇଁ ଥିବ ଆପ୍ଲାଏ କରିବାର, ଆପଣମାନେ ଟିକେ ହଇରାଣ ହେଇପାରନ୍ତି। ଓକେ, ସେ ପାଇଁ ଆପଣମାନଙ୍କ ଡକୁମେଣ୍ଟ ସବୁବେଳେ ରେଡ଼ି କରିକି ରଖନ୍ତୁ। ତା ବାହାରେ ଯେଉଁ ନ୍ୟୁଜ୍ ଅପଡ଼େଟ୍ ସବୁବେଳେ ରୁହନ୍ତୁ, ସବୁବେଳେ ଖବରକାଗଜ ଆପଣ ପଢ଼ନ୍ତୁ। ତା ବାହାରେ ନ୍ୟୁଜ୍ ସାଙ୍ଗରେ ଅପଡ଼େଟ୍ ରୁହନ୍ତୁ, କେତେବେଳେ କେଉଁ ଯୋଜନା ଲାଗୁ ହେଉଛି, ୟା ଦ୍ୱାରା ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିପାରିବ, କେଉଁ ଯୋଜନାରେ ଆପଣମାନଙ୍କୁ କ'ଣ ମାନେ ବିନା ସୁଧରେ ଋଣ ମିଳିପାରିବ। ଆପଣମାନେ ଯେମିତି ଜାଣୁଥିବେ, ଯେଉଁ ବହୁତ କମ୍ ଦିନ ମଧ୍ୟରେ ଗୋଟେ ଗୋଟେ ଭଲ ଭଲ ଯୋଜନା ଆସୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଅଙ୍ଗନବାଡ଼ି ୱାର୍କରମାନଙ୍କର ଦରମା ବଢ଼ାଇ ଦିଆଗଲା। ଆଉ କ'ଣ ନା ଏ ଯେଉଁ SSG ଗ୍ରୁପ୍ମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ, କ'ଣ ନା ଜିରୋ ଇଣ୍ଟରେଷ୍ଟରେ ପଇସା ସେମାନଙ୍କୁ ଦିଆଯିବ। ତା ବାହାରେ ଆମର ଏଗ୍ରିକଲଚରାଲ ଲୋନ୍ ମଧ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ଆମେ ବିନା ସୁଧରେ ଆଣିପାରିବା। ଆଉ ତା ବାହାରେ ଅନ୍ୟାନ୍ୟ ସହାୟତା ମାନେ ତ ସମସ୍ତେ ଆପଣମାନେ ଜାଣୁଛନ୍ତି। ଆଉ ଯଦି ଆପଣମାନଙ୍କ ପାଖରେ ସମୟ କମ୍ ଅଛି, ତାହେଲେ କିଛି ନାହିଁ, ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କାରଣ ଯେତେବେଳେ ଯାହା ବି ଯୋଜନା ସବୁ ବାହାରିବ, ଆପଣଙ୍କର ଆପଣ ଲାଭ ପାଇଲା ଭଳିଆ କୌଣସି ବି ଯଦି ମେସେଜ୍ ଆସେ, ତ ମୁଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଅପଲୋଡ଼ କରିଦେବି ଆଉ ଆପଣଙ୍କ ପାଖରେ ତାକୁ ପହଞ୍ଚିଯିବ। ଆଉ ଯେତେବେଳେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣଙ୍କ ମୋବାଇଲକୁ ଯଦି ନୋଟିଫିକେସନ୍ ଯାଉଛି, ତାହେଲେ ଆପଣ ନିଶ୍ଚିତ ଦେଖନ୍ତୁ। ମେ ବି ଆପଣଙ୍କର କିଛି ଆବଶ୍ୟକତା ହୋଇପାରେ। ଆଉ ଯଦି ବି ଆପଣ ସେତିକି ସମର୍ଥ, ଆପଣ ବହୁତ ରିଚ୍ ଅଛନ୍ତି, ଆପଣଙ୍କର ଆବଶ୍ୟକତା ନାହିଁ, ତ ଆପଣମାନେ କମ୍ ସେ କମ୍ ଆପଣଙ୍କର ଯେଉଁମାନେ ସାଙ୍ଗସାଥି ବା ରିଲେଟିଭ୍ ଅଛନ୍ତି, ଯେଉଁମାନେ ସାହାଯ୍ୟ ପାଇବା କଥା, ସେମାନଙ୍କୁ ତ ଆପଣମାନେ ଟିକେ ସଚେତନ କରାଇ ପାରିବେ, ସେମାନଙ୍କୁ ମେସେଜ୍ ଦେଇପାରିବେ, ସେମାନଙ୍କୁ କିଛି ହେଲ୍ପ କରିପାରିବେ। ଆଉ ଯଦି କିଛି ବି ଆବଶ୍ୟକ ନହେଲେ କମ୍ ସେ କମ୍ ତ ଏତିକି ଆପଣମାନେ ତ ସେ ଯୋଜନା ବିଷୟରେ ଅପଡ଼େଟ୍ ରହିବେ ନା, ନିଜକୁ କାହାଠୁ ପଛରେ ରଖିବା ପାଇଁ ଚାହିଁବେନି। ଆପଣମାନେ ମଧ୍ୟ ସବୁ କିଛି ଖବର ଆପଣଙ୍କ ପାଖରେ ରହିବା ଦରକାର। ଓକେ, ତ ତେଣୁକରି ଭିଡ଼ିଓଟିକୁ ଯେତେବେଳେ ବି ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସରକାରୀ ସାହାଯ୍ୟର କିଛି ବେନିଫିଟ୍ ଉଠାଇ ପାରନ୍ତୁ ଆଉ ସେ ସାହାଯ୍ୟ ସେମାନଙ୍କୁ ଦେବାରେ ଆପଣ ଗୋଟେ ଜରିଆ ବନନ୍ତୁ। ଓକେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେଇପାରିବେ। ଯଦି ଭଲ ନ ଲାଗିଥିବ, ନିଶ୍ଚିତ ଆପଣ ଗୋଟେ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବା କରିସାରିଥିବେ, ଦେଖନ୍ତୁ, ଚେକ୍ କରନ୍ତୁ, ପାଖରେ ଘଣ୍ଟିର ଆଇକନ୍ ତାକୁ ଦବାଇଛନ୍ତି କି ନାହିଁ। ଯଦି ଦବାଇ ନାହାନ୍ତି, ତାହେଲେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲକୁ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.